ଗାଁରେ ଦନ୍ତା ହାତୀ ଆତଙ୍କ। ପୁରୀ ଜିଲ୍ଲା ସଦର ବ୍ଲକ ଚନ୍ଦନପୁର କୃଷ୍ଣଞ୍ଜନପୁର ଗାଁରେ ବୁଲୁଛି ହାତୀ। ଆଜି ଭୋରରୁ ଦନ୍ତା ହାତୀଟି ଡେଲାଙ୍ଗ ଅଞ୍ଚଳରୁ କୃଷ୍ଣଞ୍ଜନପୁର ଗାଁ ଭିତରକୁ ଚାଲି ଆସିଥିଲା। ଖାଦ୍ୟ ଅନ୍ୱେଷଣରେ ଦନ୍ତା ହାତୀଟି ଚନ୍ଦକା ଜଙ୍ଗଲରୁ ଖୋର୍ଦ୍ଧା ବନଖଣ୍ଡ ଦେଇ ଡେଲାଙ୍ଗ ଦେଇ କୃଷ୍ଣଞ୍ଜନପୁର ଆସିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ହାତୀକୁ ଘଉଡ଼େଇବାକୁ ବନ ବିଭାଗର 5ଟି ରେଞ୍ଜର 50ରୁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ନିୟୋଜିତ ଟିମ୍ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଆଜି ଭୋରରୁ ହାତୀକୁ ପ୍ରଥମେ ପ୍ରତାପ ପୁରୁଷୋତ୍ତମପୁରରେ ଦେଖାଯାଇଥିଲା। ଗାଁ ଲୋକେ ହାତୀକୁ ରାସ୍ତାରେ ଦେଖି ଭୟଭୀତ ହୋଇପଡ଼ିଥିଲେ। ସନ୍ଧ୍ୟା ହେବା ପରେ ହାତୀକୁ ଗାଁରୁ ଘଉଡ଼େଇବାକୁ ଉଦ୍ୟମ କରାଯିବ ବୋଲି କହିଛି ବନ ବିଭାଗ।
ଆମେ ଏବେ ଆକ୍ଚୁଆଲି ଆମର 5ଟା ରେଞ୍ଜ ଷ୍ଟାଫ୍ ସମସ୍ତଙ୍କୁ ଡକାହେଇଛି। ସେ ଗୋଟେ ଯାହାର ସେ କଣ୍ଟେନମେଣ୍ଟ ହେଇକି ଆମେ ସୁରକ୍ଷା କରିବୁ ରଖିବା ପାଇଁ ପ୍ଲାନ୍ କରୁଛୁ। କରେଣ୍ଟ ସବୁ ଗୁଡ଼ା ବନ୍ଦ କରିସାରିଲାଣି, ସେ ଇଲେକ୍ଟ୍ରିଫିକେସନ୍ କିଛି ମରିଯିବ ସେଥିପାଇଁ ବନ୍ଦ କରାଯାଇଛି। ତା ସାଙ୍ଗରେ ଲୋକାଲ SP ସାଙ୍ଗେ କଥା ଦେଇକି, IIC ସାଙ୍ଗେ କଥା ଦେଇକି ଅଲରେଡ଼ି କ୍ରାଉଡ଼ ମ୍ୟାନେଜମେଣ୍ଟ କରିବା ପାଇଁ ତାର ବନ୍ଦ କରାହେଇସାରିଲାଣି।
ଫରେଷ୍ଟର ବି ଆସିଛନ୍ତି ସବୁ, ସେମାନଙ୍କୁ ତା ହାତୀ ପାଖକୁ ନ ଯିବା ପାଇଁ ତାଙ୍କୁ ବୁଝାବୁଝି କରିକି ଲୋକଙ୍କୁ ପଠାଉଛି, ଆଲର୍ଟ କରାହେଉଛି। ଏଇଠି ଗହଳି ଫହଳି କିଛି କରିବେନି, ବାହାରକୁ ଡିଷ୍ଟାନ୍ସରେ ରଖିବା ପାଇଁ। ଲୋକ ବହୁତ ଖାଲି ହେଲେଣି, ଏବେ କମ୍ ଲୋକ ଅଛନ୍ତି।
4ଟା ରାତିରେ ଆସିକିରି ଏଇଠୁ ତ ଗଲା, ଏ ଚାରି ପାଖ ତ ରାଉଣ୍ଡ କରୁଛି। ଆଉ ବାଟରୁ ଏମିତି ଏମିତି ବୁଲୁଛି, ପୁଣି ଏପଟେ ଆସିବାକୁ ଇଚ୍ଛା କଲେ ଆଉ ଭାଙ୍ଗିବ କି ନ ଭାଙ୍ଗିବ ବୋଲି ଆଉ କ'ଣ କହିବା।
ଆମେ ବହୁତ ଭୟ ଭିତରେ ଅଛୁ। ଆମେ 4:30 ରାତିରେ ଝାଡ଼ା ବସିବାକୁ ଗଲାବେଳକୁ ବନ୍ଧରେ ଆସୁଥିଲା ତ ଦେଖିଲୁ, ଦେଖିକିରି ଆମେ ଭାବିଲୁ ପଳେଇବ। ଦେଖିଲା ଆମ ଘର ପାଖ ଜଙ୍ଗଲରେ ସେ ପଶିଲା। ସେ ବାରିର ଭିତରୁ ଆଉ ବାହାରୁନି।